ଚୋରିର ନୂଆ ଫନ୍ଦା। ସେଲ୍ଫ-ଡ୍ରାଇଭ୍ ରେଣ୍ଟାଲ୍ କାର୍ ଭଡ଼ାରେ ଆଣି ଚୋରି। ଚୋରି ପରେ ନମ୍ବର ପ୍ଲେଟ୍ରେ କଳା ଟେପ୍। ସିସିଟିଭି ନଜରରୁ ବଞ୍ଚି ପାରିଲାନି ଚୋର। ରାଜଧାନୀରେ ଅପରାଧୀଙ୍କ ନୂଆ ଫନ୍ଦା। ନିଜ ଗାଡ଼ି ନୁହେଁ କି ବାଇକ୍ ନୁହେଁ, ସେଲ୍ଫ-ଡ୍ରାଇଭ୍ ରେଣ୍ଟାଲ୍ କାର୍ ଭଡ଼ାରେ ଆଣି ଚୋରି କରୁଥିଲା ଚୋର। ଚୋରି କରିସାରିବା ପରେ ଧରାପଡ଼ିବା ଭୟରେ ଗାଡ଼ି ନମ୍ବର ପ୍ଲେଟ୍ରେ ମାରିଦେଇଥିଲା କଳା ଟେପ୍। ଭାବିଥିଲା ପୋଲିସ ଆଖିରେ ଧୂଳି ଦେଇ ଖସିଯିବ, ହେଲେ ସିସିଟିଭି ନଜରରୁ ବଞ୍ଚି ପାରିଲାନି ଚୋର।
12 ତାରିଖରେ ସୁଦର୍ଶନ ନାୟକ, ଯାହା ଘର ହେଉଛି ଅନ୍ଧାରୁଆ, ସେ ତାଙ୍କର ଶ୍ୱଶୁର ଘର ଚନ୍ଦକାକୁ ଆସିଥିଲେ ତାଙ୍କର ସୁଇଫ୍ଟ ଡିଜାୟାର କାର୍ରେ। ସେ କାର୍କୁ ତାଙ୍କ ଶ୍ୱଶୁର ଘର ସାମ୍ନାରେ ସେ ପାର୍କିଂ କରି ଘର ଭିତରେ ଥିଲାବେଳେ ସକାଳେ ଦେଖିଲେ ଯେ ତାଙ୍କର ଗାଡ଼ିଟି ଚୋରି ହୋଇଯାଇଛି। ତ ଏନେଇ ସେ ଚନ୍ଦକା ଥାନାରେ ଗୋଟେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଲା ପରେ ଡିସିପି ସାର୍ଙ୍କ ନିର୍ଦ୍ଦେଶରେ ଚନ୍ଦକା ଆଇଆଇସି ଏବଂ ତାଙ୍କର ସମସ୍ତ ଷ୍ଟାଫ୍ମାନେ ସେଇ ଚୋରି ଘଟଣାକୁ ଅତି ଗୁରୁତର ସହିତ ନେଇ ତାର ତଦନ୍ତ କରିଥିଲେ।
ପୋଲିସ କହିବା ଅନୁସାରେ ସୁଦର୍ଶନ ନାୟକଙ୍କ ମାରୁତି ସୁଜୁକି ଡିଜାୟାର କାର୍ ଚୋରି ହେବା ନେଇ ଚନ୍ଦକା ଥାନାରେ ମାମଲା ରୁଜୁ ହୋଇଥିଲା। ଘଟଣାର କିଛି ସମୟ ପରେ ଚୋରି ହୋଇଥିବା ଗାଡ଼ିଟି ଘଟଣାସ୍ଥଳରୁ ପ୍ରାୟ 3 କିଲୋମିଟର ଦୂରରେ କ୍ଷତିଗ୍ରସ୍ତ ଅବସ୍ଥାରେ ମିଳିଥିଲା। ପୋଲିସ ଚନ୍ଦକା ଛକର ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଦେଖିବାକୁ ପାଇଥିଲା ଯେ ଗୋଟିଏ ନୀଳ ରଙ୍ଗର ଡିଜାୟାର କାର୍ ଚୋରି ଗାଡ଼ିଟିକୁ ଟାଣି ଟାଣି ନେଉଛନ୍ତି। କାଳେ ପୋଲିସ ନଜରରେ ଧରାପଡ଼ିଯିବେ ଭୟରେ କାରର ନମ୍ବର ପ୍ଲେଟ୍ର ଆଗ ଅଂଶକୁ କଳା ଟେପ୍ରେ ଢାଙ୍କି ଦିଆଯାଇଥିଲା। ଟେକ୍ନିକାଲ ଯାଞ୍ଚ ପରେ ପୋଲିସ କାରର ପୂରା ନମ୍ବର ଠାବ କଲା। ଅଗଷ୍ଟ 20ରେ ଗାଡ଼ି ଜବତ ହେବା ପରେ ଜଣାପଡ଼ିଲା ଯେ ଅଭିଯୁକ୍ତ ଏହାକୁ ଏକ ସେଲ୍ଫ-ଡ୍ରାଇଭ୍ ରେଣ୍ଟାଲ ସର୍ଭିସରୁ ଭଡ଼ାରେ ନେଇଥିଲା ଏବଂ ଚୋରି କାମ ସାରି ପୁଣି ସର୍ଭିସ ପ୍ରୋଭାଇଡରକୁ ଫେରାଇ ଦେଇଥିଲା।
ଅଭିଯୋଗ ପାଇଲା ପରେ ଡିସିପି ସାର୍ଙ୍କ ନିର୍ଦ୍ଦେଶରେ ଚନ୍ଦକା ଆଇଆଇସି ଏବଂ ତାଙ୍କର ସମସ୍ତ ଷ୍ଟାଫ୍ମାନେ ସେଇ ଚୋରି ଘଟଣାକୁ ଅତି ଗୁରୁତର ସହିତ ନେଇ ତାର ତଦନ୍ତ କରିଥିଲେ। ସେମାନେ ତଦନ୍ତରେ ବିଭିନ୍ନ ପାଖରେ ସିସିଟିଭିକୁ ଯାଞ୍ଚ କରିଥିଲେ। ସିସିଟିଭି ସେମାନେ ଯାଞ୍ଚ କଲାବେଳେ ଦେଖିଲେ, ସେଇ ରାତିରେ ଚୋରି ହୋଇଥିବା ସୁଇଫ୍ଟ ଡିଜାୟାର କାର୍କୁ ଆଉ ଗୋଟେ ବ୍ଲୁ କଲର୍ର ସୁଇଫ୍ଟ ଡିଜାୟାର କାର୍ ଟାଣିକିରି ନେଉଥିଲା। ଯେଉଁ ସୁଇଫ୍ଟ ଡିଜାୟାର କାର୍ଟା ଟାଣିକିରି ନେଉଥିଲା, ସେଇ ସୁଇଫ୍ଟ ଡିଜାୟାର କାର୍ର ନମ୍ବର ପ୍ଲେଟ୍ ଉପରେ ତାର ଷ୍ଟିକର ମରାଯାଇଥିଲା, ତେଣୁ ତାର ନମ୍ବରଟା ଭିଜିବୁଲ୍ ହେଉନଥିଲା।
ସିସିଟିଭିରେ କଏଦ ହୋଇଥିବା ସନ୍ଦିଗ୍ଧଙ୍କ ଚେହେରାକୁ ରେଣ୍ଟାଲ କମ୍ପାନୀ ନିକଟରେ ଥିବା ଗ୍ରାହକଙ୍କ ଫଟୋ ଓ କାଗଜପତ୍ର ସହ ମିଶାଇ ପରିଚୟ ସ୍ପଷ୍ଟ ହେବା ପରେ ପୋଲିସ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।